ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ମୋର ବ୍ଲଗ୍ରେ। ଆଜି ହେଉଛି ଆମ ଜେଜେଙ୍କ ଶ୍ରାଦ୍ଧ। ବାବାଙ୍କର ମୋର ଆସି ସାରିଛୁ ଘରକୁ। ଆଜି ହେଉଛି ଇଣ୍ଡିପେଣ୍ଡେନ୍ସ ଡେ, ତା ସହିତ ଜନ୍ମାଷ୍ଟମୀ। ସମସ୍ତଙ୍କୁ ଜନ୍ମାଷ୍ଟମୀ ଆଉ ଇଣ୍ଡିପେଣ୍ଡେନ୍ସ ଡେର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ବାବା, ଆମ ବାବା ପୁରା ହିରୋ ପରି ଦେଖାଯାଉଛନ୍ତି, ଦୋଳିରେ ଟିକେ ବସିଛନ୍ତି। ତ ଆମେ ଆଜି ଦିନସାରା କ'ଣ କ'ଣ କରୁଛୁ, ଆପଣଙ୍କ ସାଙ୍ଗରେ ସେୟାର କରିବୁ। ଆପଣମାନେ ଯେମିତି ଦେଖିପାରୁଥିବେ, କାଳିମୁହିଁ ନାଣ୍ଡି ବର୍ତ୍ତମାନ ଆପଣମାନଙ୍କ ସମ୍ମୁଖକୁ ଆସି ସାରିଛି। ଆପଣମାନଙ୍କୁ ପଚାରିଥିଲା ସିଏ କ'ଣ ଲଗେଇଲେ ଗୋରା ହେବ ବୋଲି। ଆପଣମାନଙ୍କର ଆନ୍ସର୍ ମେ ବି କ'ଣ ଆସିବ କି ନ ଆସିବ ଜାଣିନି, କିନ୍ତୁ ଆମ ଭାଉଜଙ୍କ ଆନ୍ସର୍ ଘୁଅ ଆସିଛି। ଆଉ ସେଇଟା ହେଉଛି ପର୍ସନାଲ୍ ଭ୍ୟୁ। କ'ଣ କରିବା, ଘୁଅ ଲଗେଇଲେ ହିଁ ତୁ ଗୋରା ହେବୁ। ଓହ, ତାପରେ ଏଠି ଦେଖିପାରୁଥିବେ ଆମର ସୁନ୍ଦରୀ ଭାଉଜ ରହିଲେ। ଓ ମାଇ ଗଡ଼୍, ସୁନ୍ଦରୀ ଭାଉଜ ରହିଲେ। ଆଉ ଆଜି ଶ୍ରାଦ୍ଧ ଦିଆ ହେଇସାରିଲାଣି। ଏଇଠିକି ଆସିଲୁ, ଏଇଠିକି ଆସିଲୁ।
ଡୁଡୁ ଦେଖେଇଦେଲୁ।
କହିଦେ।
କୁଟ ହେଇଥିଲା। ରାଧେ ରାଧେ କହିଦେ।
କହିଦେ, ରାଧେ ରାଧେ।
କହିଦେ।
ବୁନ୍ଦିଆ ସେଉ ଖାଇ ପକଉଛି, ରାଧେ ରାଧେ କରିପାରୁନି। ତ ଆପଣମାନେ ଯେମିତି ଦେଖିପାରୁଛନ୍ତି, ଇଏ କୃଷ୍ଣ ହେଇ। Happy independence day. ପିଲା ଲୋକ, ଆପଣମାନେ ଦେହକୁ ନେବେନି, ସେ କହିପାରୁନି। ବର୍ତ୍ତମାନ ଏବେ କୃଷ୍ଣରୁ ଛଡ଼ା ହେଇନି, ଇଏ କ'ଣ ଫାଇଟର ହେଇସାରିଲାଣି ଆଉ ଖାଇ ଚାଲିଛି। ତା ପାଇଁ ଆସିଛି ସେଉ ବୁନ୍ଦିଆ।
ଏତେବେଳକୁ ଚାଉଳ କିନ୍ତୁ ଧୁଆ ହେଇକି ଆଣିଲୁ।
ଗୋଲମରିଚ ନାହିଁ, ଗୋଲମରିଚ।
ତ ଏଠି ଦେଖିପାରୁଥିବେ ଯେମିତି, ଇଆଡ଼େ ଆସ, କମ୍ ଇଆଡ଼େ। ସୋନାଲିକି ଟିକେ ଖୋଜିବା। ସୋନାଲି ବର୍ତ୍ତମାନ ହଜି ସାରିଛି ଆମ ଭିତରେ, କାହାକୁ ଗୋଟେ କଲ୍ କରିଛି। ତ ବର୍ତ୍ତମାନ ଆପଣମାନଙ୍କର ପ୍ରିୟ ସୋନାଲି ଆସିଗଲେ। ଆଉ ତ ଆଜି ଏ କ'ଣ ଅଜାଙ୍କର ଶ୍ରାଦ୍ଧ, କ'ଣ କହିବୁ?
ଅଜାଙ୍କର ଶ୍ରାଦ୍ଧ, ବହୁତ ଦୁଃଖ ଲାଗିଲା। ଅଜା ଆଉ ନାହାନ୍ତି ଆମ ସହିତ, ଆମ ଗହଣରେ। ଆଉ କ'ଣ ଆଉ କିଛି କହିପାରୁନି।
ଏପଟେ କାହ୍ନା ରହିଲା, ଏପଟେ ଇଭାନ ବେଟା ରହିଲା। ତ ଆମର ଦେଖିପାରିଲେ ଯେମିତି ଆପଣମାନେ, ଭୋଜି ଚାଲିଛି ବର୍ତ୍ତମାନ, କ'ଣ କ'ଣ ହେଉଛି।
ଗୁଗୁ, ହାଇ କରିଦେଲ, ହାଇ କରିଦେଲ, ହାଇ କରିଦେଲ।
ହାଏ। ତ ଭୋଜି କରିବା ଆଉ ଚାଲନ୍ତୁ। ଆମେ ତ କରିବାନି, ଆମର ସାଆନ୍ତ ଦଦା ସବୁ କରିବେ, ଆମେ ଟିକେ ହେଲ୍ପ କରିବୁ। ଆଉ ଏ କାହ୍ନା, କାହ୍ନା, ତୁ ମୋତେ ବାହା ହବୁ ନା ନାହିଁ କହିଲୁ? ତୁ କହ, ବାହା ହବୁ ନା ନାହିଁ? ମୁଁ ସୁନ୍ଦରୀ ନାହିଁ ରେ? କହ ଟିକେ, ମୁଁ ବାହା ହବୁ ନା ନାହିଁ ମୋତେ?
No, he is only mine.
ତୋ ସ୍ୱାମୀ ଇଏ। ସିଏ ବର୍ତ୍ତମାନ କାହ୍ନାକୁ ବାହା ହେବାକୁ କହୁଛି। ତ ଆମ ଭିତରେ ଗୋଟେ ଘମାଘୋଟ ଯୁଦ୍ଧ ହବ ଲାଗୁଛି। ତୁ କାହ୍ନା କାହାକୁ ବାହା ହବୁ କହିଲୁ? ଲିଟି କି ନା ପାୟଲକୁ?
He is only mine, guys.
କାହାକୁ ବାହା ହବୁ କହିଦେ, ଲାଜ କରେ ନା। ତ ଆପଣମାନେ ଆର ବର୍ଷ ଏଇ ଦିନ ଆସିବେ, କାହ୍ନାର ମୋର ବାହାଘର ବର୍ତ୍ତମାନ ଠିକ୍ ହେଇଯାଇଛି। ତ ଆପଣମାନେ ଯେମିତି ଦେଖିପାରୁଥିବେ, ଇଏ ହେଉଛି ଆକ୍ଚୁଆଲି ମୋର ପିଇସି ପୁଅ। ତ ଆମେ ମଜାକରେ ଲାଗୁ, ସେଥିପାଇଁ ତାକୁ କହୁଛି ବାହା। ଶୋଇପଡ଼ିଲା, ଶୋଇପଡ଼ିଲା। ଆଉ ଏଠି ଦେଖିପାରୁଥିବେ ଯେମିତି ବର୍ତ୍ତମାନ ଲିଟି ଆଣିକି ସେଉ ବୁନ୍ଦି ଏକୁଟିଆ ଖାଇଦେଲା ବୋଲି ସୋନାଲି ବର୍ତ୍ତମାନ ରାଗି ଯାଇଛି। କାହିଁ ଗୋଟେ ଚାମଚରେ ନେଇକି ଆସିଲୁ ଆଉ ଅଲଗା ଚାମଚରେ ନେଇକି ଆସିଲୁନୁ? କାହ୍ନା ଆସିଛି। ଆଉ ଆଜି କ'ଣ ଖାନାଟା ଭିଡ଼ା ହବ ନା ନାଇଁ ଜୋରଜାରିଆ?
ହଁ, ସେଇଟା ତ ନିଶ୍ଚିନ୍ତ।
ଖାନାଟା ଜୋରଜାରିଆ ଗୋଟେ ଭିଡ଼ା ହବ। ଓ ଆପଣମାନେ ତ ଜାଣିଥିବେ ଆମେ ସବୁ ଖାଉ ଟିକେ ନାନୀ ମାନେ ଖାଇବୁ। ତ ଖାଇ ଚାଲିବା। ଆଉ ଆମେ ଆଣେ ଯିବୁ ବୋଲି ଆମେ ଦେଖା ହଉଛୁ ବର୍ତ୍ତମାନ ଏମିତିଆ।
ଆଜି ଜନ୍ମାଷ୍ଟମୀ ଜାଣିନ?
ଜନ୍ମାଷ୍ଟମୀ ତ ରାଧା ହେଇଛି ମୁଁ, ତମେ କୃଷ୍ଣ ଆମର। ସେଇଥିପାଇଁ କି ଆମେ ସୁନ୍ଦର ଦେଖା ଯାଉଛୁ। ତମେ ବି ଆଜି ହିରୋ ପରି।
କୋଉଠି ଅଛନ୍ତି?
ତମେ ଟିକେ ବଂଶୀ ଫୁଙ୍କି ଦିଅ।
ସେଉ ବୁନ୍ଦିଆ ଟିକେ ପଠେଇଲନି।
ଏତେ ଷ୍ଟାଇଲ କାହା ପାଇଁ?
ତମ ପାଇଁ, ଖାଲି ତମ ପାଇଁ।
ଝିଅକୁ ଆମେ ଝିଅ କୁଆଁରୀ,
ଆମ ମନ କୁଆଁରୀ, ମନ
କୁଆଁରା।
ତ ଆପଣମାନେ ଯେମିତି ଦେଖିପାରୁଥିଲେ, ଆମେ ଫ୍ୟାମିଲି ସହିତ ଟିକେ ମଜାମସ୍ତି କରୁଥିଲୁ। ଆଜି ଆକ୍ଚୁଆଲି ହେଉଛି ମୋ ଜେଜେଙ୍କର ଶ୍ରାଦ୍ଧ, ତ ସେଥିପାଇଁକି ଆମେ ପୁରା ସଜବାଜ ହେଇସାରିଛୁ। ଆଉ ଆମର ଭୋଜି ଚାଲିଛି। ଭୋଜିରେ କ'ଣ କ'ଣ ଖାଇବୁ ଆଉ ଦିନ ସାରା ଆମେ କ'ଣ କ'ଣ କରିବୁ, ଆପଣଙ୍କ ସାଙ୍ଗରେ ସବୁ ସେୟାର କରିବି। ଯେମିତି ଦେଖିପାରୁଥିବେ, ଆମର ଘାଣ୍ଟ ରେଡ଼ି ହେଇସାରିଛି। ପଲଉ ନା ଏଇଟା କ'ଣ? ପଲଉ, କ୍ଷୀରି, ଏଠି ରହିଲା ସାଲାଡ଼। ଆଉ ଏଠି ଆମର ଫାଷ୍ଟ ଖାଇସାରିଛନ୍ତି ଭାଇନା, ଖାଇକି ପୁରା ଥାଳି ଉଡ଼େଇ ସାରିଲେଣି।
ଭାଇନା ଶ୍ରାଦ୍ଧ ପକେଇକି ଏଠି ବସିଛନ୍ତି ଖାଇବା ପାଇଁ।
ବସିଛନ୍ତି ଖାଇବା ପାଇଁ। ଆଉ ସମସ୍ତେ ୱେଟ୍ କରୁଛନ୍ତି ସବୁ ଖାଇବା ପାଇଁ।
ବର୍ତ୍ତମାନ ଆମ ଭାଉଜ ବସି ସାରିଛନ୍ତି ଖାଇବା ପାଇଁ। ଏତିକ ଭାତ ଡାଲି, ସାଲାଡ଼ ଆଉ ବୋଲି କହୁଛନ୍ତି।
ନାଁଟା ଖାଲି ତମର ଗାଁଟା।
ଗାଁଟା ଏପଟକୁ ଗୋଟେ ଆଇଲା ରେ। ଝୁମୁରୁ ଝୁମୁରୁ ବାଜୁଚିଲ ରାଧା ପାଉଁଚି କୁଞ୍ଜ ବନରେ। ଆହା ଆହା। ଏ, ଝୁମୁରୁ ଝୁମୁରୁ ଆସିଗଲ ଲୋ, ଆଇଲେ ଲୋ, ଆଇଲେ ଲୋ। ପାଇସ ଆଇଲା, ପାଇସି ପାଇସି। ତ ଆମର ରେଡ଼ି ହେଇସାରିଛି ପୁରା ଭୋଜି, ଭାତ, ଡାଲି, ଘାଣ୍ଟ, ସାଲାଡ଼ ଆଉ କ୍ଷୀରି। ଆଉ ସବୁ ରାକ୍ଷସ ପ୍ରାଣୀମାନେ ସବୁ ରେଡ଼ି ହେଇସାରିଛନ୍ତି। ଏପଟେ ବି ଗୋଟେ ରାକ୍ଷସ ପ୍ରାଣୀ, ଏପଟେ ଗୋଟେ ରାକ୍ଷସ ପ୍ରାଣୀ। ଆଉ ତ ଆପଣମାନେ ଯେମିତି ଜାଣିଛନ୍ତି, ମୁଁ ତ ରାକ୍ଷସୁଣୀ ନମ୍ବର 1। ହସ ଦିଅ ଟିକେ।
ଗାଉଁ ଗାଉଁ କରି ଢାଉଁ।
ଖାଲି ଗାଉଁ ଗାଉଁ ସାଉଁ ସାଉଁ ଢାଉଁ ଢାଉଁ କରିକି ଖାଇବୁ।
ଆପଣ କାଉଁ କାଉଁ କରି ଖାଲି ହଲେଇକି ରୁହନ୍ତୁ। ପାୟଲ।
ତ ତମେ ମାନେ ଯୋଉ ଖାଉଛ, ଭୋଜିଟା କେମିତି ଲାଗୁଛି?
ଟେଷ୍ଟି।
ଆଉ କେମିତି ଖାଉଛ? ଟିକେ ଗାଉଁ ଗାଉଁ କରି ଖାଇଲ, ଗାଉଁ ଗାଉଁ ସାଉଁ ସାଉଁ ଢାଉଁ ଢାଉଁ କରିକି ଟିକେ ଖାଅ।
ଗାଉଁ ଗାଉଁ କରିକି।
ଆଉ ଏପଟେ ତ ଭାଉଜ କେନେ।
କ୍ୟାମେରା ଫୋକସ୍। ରୁଚି ରୁଚି ଖାଇଦେଲେଣି।
ଖାଇଯା, ଖାଇଲା ପିଲା ହେଇଛୁ ଯଦି ଖାଇଛୁ ଗାଉଁ ଗାଉଁ।
ଆଉ ଡାଉନଲୋଡ ହଉନି, ପାଲି ପାଖକୁ ଯାଉନି।
ଏ ଭଗବାନ, ଓ ହୋ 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 ହୋ, ଓ ହୋ ହୋ। ଖାଇଚାଲ ଭାଉଜ, ଖାଇଚାଲ। ଭାଉଜ ଖାଇଲେ ଆମେ କିଛି ଖାଇପାରିବାନି। ଚାଲ ଚାଲ, ଖାଇଦେବା, ଚାଲ ସମସ୍ତେ।
ଖାଇକି ଗୁଣି ସାରିଲେଣି। କଣ କହୁଛ କି? କିଛି ଆଜ୍ଞା ଜାଣିନଥିବ, କଣ କହୁଛ କି? କଣ କହୁଛି? ହ୍ୟାଲୋ ମିସ୍ ଚସ୍ମିସ୍ ବାଇକ୍ ବ୍ଲଗର ସ୍ମୃତି ବାୟଲ। ନିଜେ ଖାଇକି ଆଡ଼େ ଭିଡ଼ିଓ କରି ଦେଖାଉଛ।
ପାଣି ଦିଅଲ, ପାଣି ଦିଅଲ, ପାଣି ଦିଅଲ। ଆପଣମାନେ ଯେମିତି ଦେଖୁଛନ୍ତି, ପୁରା ସୋନାଲି, ମୁଁ, ଲିଟି, ଭାଉଜ ପୁରା ହଣ୍ଡା ଗଡ଼େଇ ଦେଇକି ବର୍ତ୍ତମାନ ବୋଉ ପିଲା ଦେଖିବାକୁ ଯାଉଛୁ। ନୂଆ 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 ବୋଉ ପିଲା ଆସିଛନ୍ତି ଯେହେତୁ ଗାଁକୁ, ଦେଖିବାକୁ ଯାଉଛୁ ଆମ ପିଇସି ସାଙ୍ଗରେ। ତ ଚାଲ ଯିବା ପିଇସି ସାଙ୍ଗରେ ବୋଉ ପିଲା ଦେଖିବାକୁ। ଏଠି ଆପଣମାନେ ଯେମିତି ଦେଖିପାରୁଥିବେ, ଇଏ ଆମର ପିଇସି ରହିଲେ, ଏକମାତ୍ର ପିଇସି। ସରି, ତାକୁ କହୁଛି ପିଇସି, ପିଇସି ଅପା, ସୁନ୍ଦରୀ ପିଇସି ଅପା ହେଲା। ମାନେ ଆମ
ଏ ମୋ ଶାଶୁ।
ଶାଶୁ।
ଏ ମୋ ଶାଶୁ।
ତ ଆମେ ଏବେ ଯାଉଛୁ ବୋଉ ପିଲା ଦେଖିବା ପାଇଁ।
ଫାଇନାଲି ଗାଇଜ୍, ଆମେ ଚାଲିଲୁ ଏବେ ବୋଉ ପିଲାମାନଙ୍କୁ ଦେଖିବା ପାଇଁ। ପାସପୋର୍ଟ କାଟି ଦେଇକି ଭିଡ଼ିଓ କଲ୍ ଚାହିଁଲା। ଏଇଠି ଆମର ଶାଶୁ ମା, ଏଇଠି ଆମ ମାମୁଁ ଶ୍ୱଶୁରଙ୍କ ନଣନ୍ଦ, ସେଇଠି ମୋ ନିଜ ନଣନ୍ଦ, ବଡ଼ ନଣନ୍ଦ, ସେପଟେ ମୋ ସାନ ନଣନ୍ଦ। और ମୋ ସ୍ୱାମୀକୁ ମୁଁ କ୍ୟାମେରାରେ ଖୋଜିକି ପାଉନି ଗାଇସ୍। ଏଇଠି ମୋ ସ୍ୱାମୀ କୁଆ ଗଲା ସ୍ୱାମୀ? ଗାଇସ୍, ମୋ ସ୍ୱାମୀକି ଦେଖନ୍ତୁ ଗାଇସ୍। ଗାଇସ୍, ମୋ ସ୍ୱାମୀ ମୋ ପଛରେ ପଡ଼ିଛି। ମୁଁ ଆକୁ ଡିଭୋର୍ସ ଦେଇଦେବି ଗାଇସ୍।
ଅନ୍ ଅଛି।
ଅନ୍ ଅଛି। ଉଫ୍, ଦେଖିପାରୁଥିବେ କେମିତି ଖରା। ଏଇ ଖରାରେ ବି ଆମେ ମାନୁନୁ ବୋଉ ପିଲା ଦେଖିବାର ନିଶା ଗାଇସ୍। ଆଉ ଭୋଜି ଯେହେତୁ ଆମେ ଖାଇଦେଲୁ, ଆମ ଘରେ ଥଣ୍ଡା ଆଭେଲେବଲ୍ ନଥିଲା, ସେଥିରେ ଆମେ କୁଣିଆ ଦେଖି ବୋଉ ପିଲା ଦେଖିବାକୁ ଗଲୁ, ତାକି ତାଙ୍କ ଘରେ ଆମକୁ ଥଣ୍ଡା ଦେବେ ଆଉ ଆମ ଭୋଜିଟା ଡାଇଜେସନ୍ ହେବ। ଫାଇନାଲି ଆମେ ପହଞ୍ଚିଗଲୁ ଗୋଟେ ବୋଉ ପିଲା ଘରେ। ଏଇଠି ଦେଖିପାରୁଥିବେ, କେଡ଼େ ବଡ଼ ମହଲ ବନେଇଛନ୍ତି ୟାଙ୍କର। ରାଜମହଲ ଭିତରେ ଆମେ ଏଣ୍ଟ୍ରି କରୁଛୁ ଭିକାରୀ ଦଳ।
ତମ କୋଉ ଗାଁ କି? ମୁଁ ତା ମାମୁଁ ନା ମିଶେଇକି ତାଙ୍କର
କିଏ କହିଲା? ଖୁସି ହେଇଯାଅ।
ଖୁସି ନା କଣ ସବୁ ଜାଣିନି।
ଦେଖନ୍ତୁ ଗାଇସ୍, ମୁଁ ଏଇ ଫୁଲଟା ପାଇଲି ବାଟରୁ, ଜଣଙ୍କ ବାରିରୁ ଚୋରେଇକି ଲଗେଇଦେଲି। ବୋଉ ପିଲା ଦେଖିବାକୁ ଆସିକି ଫୁଲ ବି ଚୋରେଇ ସାରିଲିଣି ମୁଁ ଏଇଠି। ଗୋଟେ ବୋଉ ପିଲା ଦେଖା ସରିଲା, ତାପରେ ଆମେ ସେଇଠି ଆମର ମେମ୍ବର ବି ବଢ଼ିଗଲେ, ଆମେ ଚାଲୁଛୁ ଆଉ ଗୋଟେ ବୋଉ ପିଲା ଦେଖିବାକୁ।
ଆପଣମାନେ ଯେମିତି ଦେଖିପାରୁଥିବେ, ବୋଉ ପିଲା ଦେଖା କାର୍ଯ୍ୟକ୍ରମ ବର୍ତ୍ତମାନ ସରିଗଲା। ଆମେ ଯାଉଛୁ ବର୍ତ୍ତମାନ ଘରକୁ, 3 ନମ୍ବର ବୋଉ ପିଲା ଦେଖିବାକୁ। ଆଉ ଆମ ଅପା ରହିଲା ପଛରେ, କୁଆଡ଼େ ଗଲା ତାକୁ ଦେଖା। ହଉ ଚାଲନ୍ତୁ ଯିବା ଦେଖିବା। ଆଉ ଯେମିତି ଦେଖିପାରୁଥିବେ, ସୋନାଲି ଆଉ ଲିଟି ଆଉ ମୁଁ ବୁଲିକି ଆସି ସାରିଛୁ। ଆସିଲା ପରେ ବର୍ତ୍ତମାନ ସୋନାଲି ଆମର ହେଇସାରିଛି ଛୋଟ ପିଲା। ତାପରେ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଅଳ୍ପକରେ ବ୍ଲଗ୍ ସାରିବୁ। ଦେଖନ୍ତୁ ସେ କେମିତି ହେଉଛି ଛୋଟ ପିଲା।
ଘରେ ସମସ୍ତେ ଛୋଟ।
Salute, salute. ତ ଏଠି ଆପଣମାନେ ଯେମିତି ଦେଖିପାରୁଥିବେ, ଆମେ ପୁରା ଇଣ୍ଡିପେଣ୍ଡେନ୍ସ ଡେ ପାଳନ କରିବା ପାଇଁ ରେଡ଼ି ହେଇସାରିଛୁ। ଆଉ ଆମର ଏଠି ଛୋଟ ପିଲା ରହିଲା, ସିଏ ବି ରେଡ଼ି ହେଇସାରିଛି। ଦେଖନ୍ତୁ, ମୁଁ ମୁଣ୍ଡରେ ବାନ୍ଧିଛି, ସିଏ ମୁଣ୍ଡରେ, ତାପରେ ବ୍ୟାଚ୍, ତ୍ରିରଙ୍ଗା ପତାକା। ତାପରେ ଆମେ ତାପରେ କ'ଣ କ'ଣ କରୁଛୁ ଦେଖେଇବୁ ଆପଣମାନଙ୍କୁ। ତ ଆମେ ରେଡ଼ି ହେଇସାରିଛୁ ବର୍ତ୍ତମାନ ଇଣ୍ଡିପେଣ୍ଡେନ୍ସ ଡେ ପାଇଁ। ଖରା ପ୍ରବଳ ହେଉଛି।
Happy independence day.
ସମସ୍ତଙ୍କୁ ହାପି ଇଣ୍ଡିପେଣ୍ଡେନ୍ସ ଡେ।
ବୁନ୍ଦିଆ ପଠେଇବେ ଗାଇସ୍ ଆମ ଘରକୁ।
ଫ୍ରିଡ଼ମ୍ ଫାଇଟର ଆଉ ଇଏ ଆମର
ଆମେ ହଉଛୁ ଗାନ୍ଧିଜୀଙ୍କ ବାନର ସେନା। ଆମେ ହଉଛୁ ତିନି ମାଙ୍କଡ଼।
ମୁଁ କିଛି ଶୁଣିବିନି।
ମୁଁ କିଛି ଦେଖିବିନି। ଆମେ କ'ଣ ଡୁଡୁ?
ଫଟୋ ଉଠା।
ଆମେ ହଉଛୁ
ତିନି ମାଙ୍କଡ଼।
ଖରାପ କଥା ଶୁଣିବିନୁ, ଖରାପ କଥା ଶୁଣିବୁନୁ।
ତ ଏଠି ଆମର ଜଣେ ପୁତୁରା ଆସିସାରିଛନ୍ତି। ଆପଣ କ'ଣ କହିବାକୁ ଚାହିଁବେ, କୁହନ୍ତୁ ଟିକେ।
ଭାରତ ମାତା କି ଜୟ!
ଜୟ!
ଭାରତ ମାତା କି ମାତା କି ଯାହା ହଉ, ଆମ ଦେଶ ଏଇ ଦିନେ ସ୍ୱାଧୀନ ହେଇଥିଲା ବୋଲି ମୁଁ ଶୁଣିଥିଲି।
ଜୟ! ଜୟ!
ଶୁଣିଥିଲୁ କ'ଣ?
ଆଉ ସେଇଟା ମୁଁ ଯେତେବେଳେ ଜନ୍ମ ହେଇନଥିଲି ନା, ଏବେ ଜନ୍ମ ପରେ ଜାଣିଲି। ଜାଣିଲା ପରେ ଆପଣମାନଙ୍କୁ ଦେଖି ବହୁତ ଖୁସି ଲାଗୁଛି। ଆମ ଦେଶ ସ୍ୱାଧୀନ ହେଇଥିଲି, ସେଥିପାଇଁ ତିରଙ୍ଗା ପତାକା ଟିକେ ଉଡ଼ି ଦେଉଛି।
ତ ଆପଣମାନେ ଏବେ ଯେମିତି ଦେଖିପାରୁଥିବେ, ଆମେ ବର୍ତ୍ତମାନ ନାହିଁ, ସରି, ବର୍ତ୍ତମାନ କୁଣିଆ ଆସିଛନ୍ତି ଆମ ସାହିରେ। ତ ଆମେ ଖୁଦୁରୁକୁଣୀ ପିଲା ଯାଉଛୁ ପଇସା ମାଗିବାକୁ। ଯେଉଁମାନେ ଗାଁ ଗହଳିରୁ ବିଲଙ୍ଗସ୍ କରୁଥିବେ, ସେମାନେ ପୁରା ଭଲସେ ଜାଣିଥିବେ। ଯଦି କାହା ଘରକୁ କୁଣିଆ ଆସନ୍ତି, ତ ପଇସା ମାଗିବାକୁ ଯାଆନ୍ତି ଖୁଦୁରୁକୁଣୀ ପୂଜା ପାଇଁ। ତ ସେଥିପାଇଁକି ଆମେ ବି ଯାଉଛୁ। ଆମେ ତିନି ଭଉଣୀ ଫାଷ୍ଟ ଯାଉଛୁ, ତାପରେ ଆଉ ପଛରେ ପଛରେ ଆସିବେ। ଆଉ ଯେତେବେଳେ ଭେଣେଇ ମାନେ ଯଦି ଆସିବେ ଏଇ ଟାଇମ୍ରେ, ତ ଆମ ଲାଇଫ୍ର ଜିଙ୍ଗାଲାଲା, ମେଞ୍ଚାଏ ମେଞ୍ଚାଏ ପଇସା ଆଦାୟ କରାହେବ। ତ ଏମିତି ଚାଲୁ ଆଉ ସଂସ୍ଥା ଚାଲୁ। ଚାଲ ଦେଖିବା କେତେ ଟଙ୍କା ଦେଉଛନ୍ତି। ତ ସବୁ ଆମେ ଦିନ ସାରା ଏମିତି ଏମିତି କଲୁ। ଆପଣମାନେ ଦେଖିଲେ, ଯାଇଥିଲୁ ପୁଅ ପିଲା ଦେଖିବାକୁ, ତାପରେ ଆମେ ଇଣ୍ଡିପେଣ୍ଡେନ୍ସ ଡେ ପାଳନ କଲୁ, ତାପରେ ଜନ୍ମାଷ୍ଟମୀ ବି ଅଛି ଆଜି, ଆଉ ଆମ ଜେଜେଙ୍କର ଶ୍ରାଦ୍ଧ ବି ଅଛି। ତ ଏମିତି ଦିନ ଗଲା ଆମର। ତ ଆପଣମାନେ ଆଶା କରୁଛି ଭଲ ଲାଗିଥିବ ଏଇ ବ୍ଲଗ୍ଟା। ତ ମୋ ବ୍ଲଗ୍କୁ ଏତେ ସାରା ଭଲ ପାଇବା ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଟିକେ ଭଲ ପାଇବା ଦିଅନ୍ତୁ, ମୁଁ ଯେମିତି ଉଠିପାରିବି। ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡିଙ୍ଗ କରୁଛି। କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଭଲ ଭଲ କମେଣ୍ଟ ଦେବେ, ଲାଇକ୍ କରିବେ ଆଉ ସେୟାର କରିବେ ମୋ ଭିଡ଼ିଓକୁ, ଆଉ ବହୁତ ସାରା ବହୁତ ସାରା ଭଲ ପାଇବା ଦେବେ। Bye bye.